ତହସିଲଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଗତ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର କଳିଙ୍ଗ ବିହାର ବାସଭବନ ସମ୍ମୁଖରୁ ତହସିଲଦାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ବୁଧବାର ପୃଥ୍ୱୀରାଜ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଭିଜିଲାନ୍ସ। ଜମି କିସମ ପରିବର୍ତ୍ତନ କରିବାକୁ ଲାଞ୍ଚ ନେଉଥିଲେ ତହସିଲଦାର। ହୃଦାନନ୍ଦ ସାହୁ ନାମକ ବ୍ୟକ୍ତିଙ୍କୁ ତାଙ୍କ ଜମିର କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିଲେ ତହସିଲଦାର। ଏନେଇ ଧରାପଡ଼ିବା ପରେ ପୃଥ୍ୱୀରାଜଙ୍କ ଭୁବନେଶ୍ୱରରେ ଥିବା ବାସଭବନ ସହିତ ବେଗୁନିଆଠାରେ ଥିବା କାର୍ଯ୍ୟାଳୟ ଓ ତୁମୁଡ଼ିବନ୍ଧସ୍ଥିତ ପୈତୃକ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏହି ରେଡ୍ ସମୟରେ ପୃଥ୍ୱୀରାଜଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟ ଠାବ ହୋଇଛି। ଏଥିସହିତ ସମସ୍ତ ଆକାଉଣ୍ଟଗୁଡ଼ିକ ଯାଞ୍ଚ କରାଯାଉଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ଗତ 13/12/2022 ତାରିଖ ଦିନ ଆମକୁ ଶ୍ରୀ ହୃଦାନନ୍ଦ ସାହୁ, ଯିଏକି ଏ କେସ୍ର କମ୍ପ୍ଲେନେଣ୍ଟ, ସେ ଆସିକି ଅଭିଯୋଗ କରିଥିଲେ ଯେ ତହସିଲଦାର ବେଗୁନିଆ ପୃଥ୍ୱୀରାଜ ମଣ୍ଡଳ ତାଙ୍କୁ ଉତ୍କୋଚ ମାଗୁଛନ୍ତି 45,000 ଟଙ୍କା ତାଙ୍କର ଲ୍ୟାଣ୍ଡ କନଭର୍ସନ୍ ପଟ୍ଟା ଦେବା ପାଇଁ। ସେହି ଅଭିଯୋଗରେ ଆମର କେସ୍ ରୁଜୁ ହୋଇ ଟ୍ରାପ୍ ଟିମ୍ ତାଙ୍କୁ ଗତ 14 ତାରିଖ ଦିନ ବେଗୁନିଆ ଯାଇଥିଲେ। ବେଗୁନିଆ ଗଲା ପରେ ସେ ତାଙ୍କୁ କହିଲେ ଯେ ନାଇଁ, ତୁମେ ଖୋର୍ଦ୍ଧାକୁ ଆସ ବୋଲି। ସେ ପୁଣି ଆମ ଟିମ୍ ଓ କମ୍ପ୍ଲେନେଣ୍ଟ ଖୋର୍ଦ୍ଧାକୁ ଗଲେ। ଖୋର୍ଦ୍ଧାରେ କିଛି ସମୟ ଅପେକ୍ଷା କରିବା ପରେ ସେ ପୃଥ୍ୱୀରାଜ ମଣ୍ଡଳ ଆସିକି କମ୍ପ୍ଲେନେଣ୍ଟଙ୍କ କାରରେ ବସି ତାଙ୍କୁ କହିଲେ ତାଙ୍କ ବାସଭବନରେ ଛାଡ଼ିଦେବା ପାଇଁ, ଭୁବନେଶ୍ୱରର କଳିଙ୍ଗ ବିହାର ବାସଭବନରେ। ସେ ତାଙ୍କ ସାଙ୍ଗରେ ଗଲାବେଳେ ସେ ଆମ ଟିମ୍ ମଧ୍ୟ ତାଙ୍କୁ ଫଲୋ କରିଥିଲା। ଭିଜିଲାନ୍ସ ଟିମ୍ ଆମ ଗାଡ଼ିରେ ତାଙ୍କୁ ଫଲୋ କରିଥିଲା ଏବଂ ତାଙ୍କ ବାସଭବନରେ ଓହ୍ଲାଇଲା ପରେ ସେ ଗାଡ଼ିରେ ଥିବା ଅବସ୍ଥାରେ ତାଙ୍କଠୁ ଏଇ 45,000 ଟଙ୍କା ଉତ୍କୋଚ ନେଇ ତାଙ୍କ ବ୍ୟାଗରେ ରଖିଥିଲେ ଏବଂ ତାଙ୍କୁ ସେ ଗାଡ଼ିରୁ ଓହ୍ଲାଇଲା ବେଳକୁ ଆମ ଭିଜିଲାନ୍ସ ଟିମ୍ ତାଙ୍କୁ ଯାଇକି ତାଙ୍କ ଘର ସାମ୍ନାରେ ଧରିଥିଲେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।